ଆମେ ବୁଣାବୁଣି କରୁ, ବୁଣାବୁଣି କରିକି ଏଇଟା ହାଟ ପାଟଣାକୁ ବିଛଣା ଚଟେଇ ଏସବୁ ଯାଏ, ଏ ଜିନିଷ ସବୁ ମନ୍ଦିରକୁ ଯାଏ। ସେ ସବୁ ଜିନିଷ ଛାଡ଼, ଏଇ ମନ୍ଦିରକୁ ଏଇ ଯେଉଁ ଦିଅଁଙ୍କ ପାଖକୁ ଭୋଗେଇ ଫୋଗେଇ ଆମେ ସେଲ୍ କରୁ, ଆମେ ଖାଉ ସେଥିରୁ। ଆଉ କ'ଣ, ସେ ହେଲା ଆମର ଜୀବନ। ଆଉ ସିଏ ଯଦି ନ ଚାଲିଲା ଆମେ ମଲୁ। ଆଉ କିଛି ଏଇନେ ମିଳୁନି, ଆମେ ବୁଣା କଟା କରି ଥୋଇଛୁ, ସେ ତ ଚଳୁନି, ଘରେ ଥୁଆ ହେଇଛି, ଆମେ ସେମିତି ଛଟପଟ ହେଉଛୁ, ଆଉ କ'ଣ କରିବୁ।
ଗାଁ ଗାଁ ଯାଇକି ମାରିଲେ ଘରେ ଘରେ ବୁଝି ଯାଇକି ପତ୍ର ଯାଇକି ହାଣିକି ଆଣୁଛୁ, ଲୋକଙ୍କୁ ତାଙ୍କୁ 5-10 ଟଙ୍କା ଦେଉଛୁ। ଆଉ ପୁଣି ଦୂରେଇକି ଘରକୁ ଆଣିଲା ପରେ ଘରେ ପିଲା ଭାର୍ଯ୍ୟା ଏସବୁ ଏମିତି ନାଗିକି କାମ କରୁଛନ୍ତି। ସେଇଆକୁ ନେଇକି ଦୁଇ ପଇସା ନେଇକି ହାଟରେ ଦୋକାନ ବଜାରରେ ଦେଲେ ବିକିଲେ ଆମେ ସେଇ ପଇସାରେ ଚଳୁ। ଆଉ ଆଜ୍ଞା ଏବେ ତ ସଟ୍ଡାଉନ୍ ଏମିତି ହେଲା ଯେ ଆଉ ବେପାର ପତର ନାହିଁ, ଆଉ ଘରେ ଆଜ୍ଞା ଏମିତି ବଇଛୁ। ଆଉ
ଭୋଗେଇ ଯେଉଁ ହେଉଛି ସେ କେମିତି କ'ଣ?
ଭୋଗେଇ ଆଜ୍ଞା ସେଇ ପତ୍ର ଯାଇକି ଛୋଟ ଛୋଟ ପତ୍ର ତା ଦେହରୁ ବାଛିଲେ ସେଇଥିରୁ ଭୋଗେଇ ଆଜ୍ଞା କରନ୍ତି। ସେ ଆମେ ପୁରୀ ମନ୍ଦିର ନେଇକି ଦେଉ, ଜଗନ୍ନାଥ ମନ୍ଦିର। ଆଉ ଏବେ ତ ମନ୍ଦିର ଫନ୍ଦିର ବନ୍ଦ, ଆଉ ଆମେ ଆଜ୍ଞା ସେମିତି ବଇଛୁ ଘରେ। ଆଉ
ଆପଣଙ୍କର ଏ କ'ଣ କରନ୍ତି ଆପଣ କହିବେ କି?
ମୋ ନାଁ ଛବି। ଆମର ଏଇ କାମ ପିଲାବେଳୁ କାମ କରୁଛୁ, ଆଉ ପିଲାବେଳୁ କାମ କରୁଛୁ ଏଇ କାମ, ତାଳପତ୍ର କାମ, ଭୋଗେଇ ପେଡ଼ି ଏଇସବୁ ବୁଣାବୁଣି ହେଉଛି। ଆଉ
ଏବେ କେମିତି କ'ଣ ଚାଲିଛି ଆପଣଙ୍କ ବ୍ୟବସାୟ?
ଆଉ ଏଇନେ ସବୁ ଅଭାବ ହେବାରୁ ଲକଡାଉନ ସକାଶେ ଆମେ କିଛି ଏଇନେ କାମ କରିପାରୁନୁ। ଆଉ
କାହିଁ କ'ଣ ଲକଡାଉନ କ'ଣ ପ୍ରଭାବ ପଡ଼ୁଛି ଭୋଗେଇ?
ମନ୍ଦିର ସବୁ ଦେଉଳ ମାନଙ୍କରେ ସବୁ ଯୋଉଠିକି ଯାଇ ସବୁଆଡ଼େ ବନ୍ଦ ହେଇଯିବାରୁ ଆମର କାମ ବନ୍ଦ, ଆଉ ଏ କାମ। ଆଉ
ତାଳପତ୍ର ଯେଉଁଠି ଯେମିତି ବୁଝିକି ସବୁ ହାଣିକି ସବୁ ଛୁଆ ସବୁ ଆଣନ୍ତି, ଆଉ ସେ ପତ୍ର ଆଣିକି ତାକୁ ସେଠି କାମ କରନ୍ତି। ସେଠି ବି 3-4 ଦିନ ଲାଗିବ, ସେଠି ବି କାମ କରିକି ଆଣିବେ। ସେଠୁ ଆଣିକିରି ଗାଡ଼ି ଭଡ଼ା କରିକି ଘରକୁ ଆଣିବେ। ଘରେ ବି ପରିବାର ଲାଗି ତାକୁ ସବୁ ଚିରାଚିରି ହେବ, ସେ 3 ପିସ୍ ନା ଚିରାଚିରି ହେବ, 4-5ଟା ଖରା ଦିଆ ଶୁଖିଆ ହେବ। ତାପରେ ସେଥିରୁ ବିଛଣା ପତ୍ର ବାହାରିବ, ପେଡ଼ି ପତ୍ର ବାହାରିବ, ଆଉ ସେଠୁ ପଟି ଯେଉଁ ବୁଣା ଆସନ ସେ ବି ବାହାରିବ, ପକିଆ ଯେ ହେବ ପକିଆ ପତ୍ର ବି ବାହାରିବ। ଆଉ ତାପରେ ଯିଏ ଯେମିତି କାମ ଦାମ ସବୁ ଘରେ କରିବୁ। ଏ ପେଡ଼ି ଆମର ସବୁ ମନ୍ଦିରକୁ ସବୁ ଯାଏ, ମନ୍ଦିରକୁ ଯାଇ ସବୁ ଅଧ କିଲିଆ ବୁଣା ହୁଏ, କିଲିକିଆ ବୁଣା ହେବ, ଦେଢ଼ କିଲିଆ ବୁଣା ହେବ, ସେଇ ଜିନିଷ ଆମର ସବୁ ମନ୍ଦିରକୁ ସବୁ ଯାଏ। ଆଉ ମନ୍ଦିର ତ ବନ୍ଦ ହେଇଗଲା, ଆଉ ତ ଆମେ ତ ଅବଦାନ ସକାଶେ ସବୁ ବନ୍ଦ ହେଇକି ଘରେ ବସିଲୁ। ଆଉ ତ ଗଛ ହଣା ଏଇନେ ନାହିଁ କି ଏଇନେ ତାଳପତ୍ର ବି ଘରେ ବି ନାହିଁ। ଆଉ କ'ଣ ଯୁଆଡ଼େ ଯାହା ବାରି ଘରକୁ ଗଛ କାଟିବାକୁ ଗଲାଣି, କ'ଣ ତମେ ଆସନି, ଅବଦାନ ଏଇନେ ଅଛି, ଏଇନେ ଗଛପତ୍ର କାଟନି, ଆଉ ଘରେ ବସିଛୁ। ଆଉ